ଦର୍ଶକ ବନ୍ଧୁ, ପ୍ରଥମେ ଭିଡ଼ିଓଟା ଦେଖନ୍ତୁ। ଭଉଣୀ ଯାହା କହୁଛି ନା, ସତ କଥା କହୁଛି, 100% ସତ କଥା କହୁଛି। ଯଦି ଆପଣ ଭିଡ଼ିଓଟା ଭଲ ଲାଗେ, ଗୋଟେ ସେୟାର କରିଦେବେ, କାରଣ ସେଇଭଳି ଝିଅଙ୍କ ମାନଙ୍କ ପାଇଁ। ଦେଖନ୍ତୁ ଭିଡ଼ିଓଟା।
ତିନି ପ୍ରକାରର ମହିଳା କେବେ ବି ନିଜ ଘର ସଜାଡ଼ି ପାରିବେ ନାହିଁ। ପ୍ରଥମତଃ, ଯିଏ ବହୁତ ଜିଦ୍ଦି, ସେ ନିଜ ଜିଦ୍ ପାଇଁ ସବୁବେଳେ ଦୁଃଖୀ ରହିବେ। ଦ୍ୱିତୀୟରେ, ଯିଏ ନିଜ ସ୍ୱାମୀଙ୍କୁ ସବୁବେଳେ ଟାହି ଟାପରା କରନ୍ତି କିମ୍ବା ତାଙ୍କର ଅସମ୍ମାନ କରନ୍ତି, ଏପରି ମହିଳା ଜୀବନରେ କେବେ ବି ପ୍ରସନ୍ନ ରହିପାରିବେ ନାହିଁ। ତୃତୀୟରେ, ଯିଏ ନିଜ ବାପଘର ଲୋକଙ୍କ କଥାରେ ପଡ଼ି ଶ୍ୱଶୁର ଘରେ କଳହ କରନ୍ତି ଏବଂ ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କୁ ଖରାପ ବ୍ୟବହାର ଦିଅନ୍ତି, ଏହିପରି ସ୍ୱଭାବର ସ୍ତ୍ରୀ କେବେ ହେଲେ ବି ନିଜ ଜୀବନରେ ସୁଖ ପାଇପାରିବେ ନାହିଁ। ତେଣୁ ସୁଖୀ ହେବାକୁ ହେଲେ ଶାନ୍ତି ଏବଂ ସମ୍ମାନର ସହ ରହିବା ଉଚିତ।
ଭଉଣୀ ଯାହା କହିଲେ ରାଇଟ୍, ସତ କଥା କହିଲେ। କାରଣ ଏଇଭଳି ନାରୀମାନେ ଜୀବନରେ କେତେବେଳେ ଭଲରେ ରହିପାରନ୍ତିନି ଆଉ ଲୋକଙ୍କୁ ଭଲରେ ରଖିବାକୁ ମଧ୍ୟ ଦିଅନ୍ତିନି। ଯଦି ଆପଣ ମୋ ଭିଡ଼ିଓରେ ସମ୍ମତ କିମ୍ବା ଯଦି ଏଇ ଭିଡ଼ିଓକୁ ଆପଣଙ୍କୁ ପସନ୍ଦ ଲାଗେ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ମନ ଛୁଇଁଲା ଭଳି ଲାଗିଥାଏ, ତାହେଲେ ଗୋଟେ ସେୟାର ନିଶ୍ଚିନ୍ତ କରିବେ। ମୋ ପାଇଁ ନୁହେଁ ଆଜ୍ଞା, ଏଇଭଳି କିଛି ନାରୀଙ୍କ ମାନଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ।